ଆଷାଢ଼ ଗଲା, ଶ୍ରାବଣ ହେଲା, ଉଠ ଭାଇମାନେ ଉଠ, ମିଳିମିଶି ଆସ ଗଛ ଲଗେଇବା, କର ନାହିଁ କେହି ମଠ, ବଞ୍ଚିଥିଲା ଯାଏଁ ପବନ ପାଇବା, ମଲା ପରେ ଦବ କାଠ। ଆରେ, ମୁଁ ଆସିକି ଆଜି ଅଧଘଣ୍ଟା, ଆଜି ମୋର 10-12ଟା ପ୍ରୋଗ୍ରାମ। ସେ ଜାଣିଛି ମୋର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଜାଗାରେ ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେବି। ତାକୁ କହିଥିଲି ତୁ ଠିକ୍ ଟାଇମ୍ରେ ଆସିଲେ ଏ ପ୍ରୋଗ୍ରାମଟା ସାରିଲେ ଆମେ ଯାଇକି ପହଞ୍ଚିବା ସିଆଡ଼େ। ସେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ, ମାସକୁ ମାସ ନେଲା ବେଳେ କାହିଁ ଢିଲା ମାରୁନ? ସବୁ ତ ଆସିକି ଠିକ୍ରେ ନେଇଯାଉଛ। ଆରେ, ଗଛଟାକୁ ଦେଖିକି ମୋ ମନ ଝାଉଁଳି ଯାଉଛି। ଏ ଗଛଟା ଯୋଉ ଭଳିଆ ମଉଳିଲାଣି, ମୋ ମନ ବି ଝାଉଁଳି ଯାଉଛି ଏ ଗଛକୁ ଦେଖିକି।
ଆପଣଙ୍କର ମନ ଝାଉଁଳିବନି କି ସାର୍, ମନ ମଉଳିବନି। ଆପଣଙ୍କ ମନ ଏବେ ଉଜ୍ଜଳ ହବ, ଆପଣଙ୍କ ମନ ଏବେ ଉଚ୍ଛନ୍ନ ହେଇଯିବ ସାର୍। ଆପଣ ଯୋଉ ଚାରା ଧରିଛନ୍ତି ତାକୁ ପୋତି ଦିଅନ୍ତୁ, ମୁଁ ପାଣି ଦେଇଦେବି। ସେଇ ଚାରା ଦିନେ ବଡ଼ ହେଇ ଗଛ ହବ, ସେ ଗଛ ହସିବ, ଗଛ ହସିଲେ ଆପଣ ହସିବେ, ଆପଣ ହସିଲେ ଦୁନିଆ ହସିବ, ଦୁନିଆ ହସିଲେ ଭୋଟର ହସିବେ। ବଢ଼ିଆ ହବ ସାର୍।
ଦୁନିଆ ହସିବ?
ହଁ।
ଆବେ, ମୁଁ କେମିତି ହସି ହସି ଏଠି ଗଛଟିଏ ଲଗେଇବି, ଫଟୋଟିଏ ଉଠିବ ସୋସିଆଲ ମିଡିଆରେ, ସବୁ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆକୁ ଯିବ, ସେଇ କଥା ଚିନ୍ତା ନ କରିକି ତୁ ଦୁନିଆ ହସିବା କଥା ଚିନ୍ତା କରୁଛୁ। ହଁ, ଦୁନିଆ ହସିଲେ କ'ଣଟା ଲାଭ ହବ? ଆରେ, ମୁଁ କେମିତି ପୋଷ୍ଟ କରିବି, ଗଛଟିଏ ଲଗେଇବି, ଫଟୋଟିଏ ଉଠେଇବି, ସେଇ କଥାଟା ଚିନ୍ତା କରେ।
ହଁ।
ହଁ।
କଣ ଚିନ୍ତା କରିବୁ? କଣ ଚିନ୍ତା କରିବୁ? କଣଟା ଚିନ୍ତା କରିବୁ?
ଆବେ, ସେ ଏଯାଏଁ ଆସିନି କାହିଁକି?
ସାର୍, କିଏ ଆସିବ, କାହିଁକି ଆସିବ, କଣ ପାଇଁ ଆସିବ, ମତେ ଟିକେ କହିଲେ। ଆପଣ ତ ମତେ କହିଲେ, ଶ୍ରୀହରି, ବନ ମହୋତ୍ସବ ଚାଲିଛି, ଚାରାଟିଏ ଯୋଗାଡ଼ କର, ମୁଁ ଗଛ ଲଗେଇବି, ବୃକ୍ଷ ପ୍ରେମୀ ହେବି। ପୁଣି ଏଠି କାହା ବାଟକୁ ଚାହିଁ ବସିଛନ୍ତି?
ଏ ବୃକ୍ଷଟେ ଲଗେଇଲେ ଏଠି ଆମକୁ ଦେଖିବ କିଏ?
ଦୁନିଆ ଦେଖିବ। ଗଛ ବଡ଼ ହେଲେ ଦୁନିଆ ଦେଖିବ, ଦୁନିଆକୁ ସିଏ ଫଳ ଦବ, ଫୁଲ ଦବ, ଅକ୍ସିଜେନ ଦବ। ସାର୍, ଦେଖିବେ, ଦେଖିବ, ଗଛ ଯେତେବେଳେ ବଡ଼ ହେଇଯିବ, ଆମକୁ ସେ ବନ୍ଧୁ ଭଳିଆ ଆଦରି ନେବ। ଗଛ ପରେ ଆମର ସାର୍ ପ୍ରକୃତ ବନ୍ଧୁ।
ସେ ବନ୍ଧୁ ବୋଲିକି ପ୍ରକୃତ ପରିଚୟ ଦେବା ପାଇଁ ଆମେ ଗୋଟେ ଫଟୋ ଉଠେଇକି ସୋସିଆଲ ମିଡିଆରେ ପୋଷ୍ଟ କରିବା ନା ନାହିଁ?
ହଁ, ନିହାତି କରିବା ନା।
ସେଥିପାଇଁ ଗୋଟେ କ୍ୟାମେରାମ୍ୟାନ ଦରକାର ନା ନାହିଁ?
ନିହାତି ଦରକାର। ନହେଲେ ସାର୍, ଆପଣ କୋଉ ଲେବୁଲର ନେତା, ଆପଣ ଗଛ ଲଗେଇବେ, ସେଟା କ୍ୟାମେରାମ୍ୟାନ ନ ଆସି ଫଟୋ ନ ଉଠେଇବ, ଏଟା କଣ ଶୋଭା ପାଇବ? ଆପଣ ଗଛ ଲଗାଉଥିବେ, ଫଟୋ ଉଠଉଥିବେ, ସୋସିଆଲ ମିଡିଆରେ ଫଟୋ ଯାଉଥିବ, ସମସ୍ତେ ବାହା ବାହା କହୁଥିବେ, ବାହ ବାହ ରେ ଗଛ ପ୍ରେମୀ, ବାହ ବାହ ବାହ।
ଆଉ ଜାଣୁଛୁ ତ, ମୁଁ ଅଧଘଣ୍ଟା ହେଲା ଗଛଟାକୁ ଧରିକି ଛିଡା ହେଇଛି, ସେ କୁଆଡେ ଗଲା? ତାକୁ ଟିକେ ଫୋନ କରିକି ବୁଝେ କୁଆଡେ ଗଲା।
ନାଇଁ ସାର୍।
ଆରେ, ମଣିଷ ଜୀବନ ତୁଚ୍ଛ, ଯିଏ ଲଗେଇନି ଗଛ।
ଠିକ କଥା ଯେ।
ଡାକେ, ଡାକେ ତାକୁ, ଡାକେ ଜଲ୍ଦି।
କାହାକୁ ଡାକିବି ସାର୍? ସିଏ ଏତେ ଲେଟ୍ ହେଲାଣି, ଆଉ ଆସିବନି।
ଆଉ?
ସାର୍, ଆପଣ ଗୋଟେ କାମ କରନ୍ତୁ।
ତାମାନେ କଣ ପ୍ରୋଗ୍ରାମ ବନ୍ଦ?
ନାଇଁ ନା, ପ୍ରୋଗ୍ରାମ ସାର୍ ଚାଲିବ। ଏବେ ଯୋଉ ପ୍ରୋଗ୍ରାମ ହବ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ତ ହାତରେ ଚାରା ଧରିଛନ୍ତି, ଗଛ ଲଗେଇବା ପୋଜିସନରେ ରୁହନ୍ତୁ। ମୁଁ ମୋ ମୋବାଇଲରେ ଫଟୋ ଉଠେଇ ଫେସବୁକରେ ମୋ ଆଇଡିରେ ଛାଡ଼ିଦେବି ସାର୍, ଦେଖିବେ ମୋର ବହୁତ ଫଲୋଅର୍ସ, ଖାସ କରି ଝିଅମାନେ ଅଧିକା ଅଛନ୍ତି।
ରଖେ ମୋବାଇଲ।
ଦେଖିବେ କେମିତି ଭାଇରାଲ ହେଇଯିବ।
ରଖେ।
ପୁରା। ଲଗା, ସାର୍, ଲଗା।
ମୋବାଇଲ ରଖଉଛି ତତେ କଲା ମୋବାଇଲରେ ଫଟୋ। ମୁଁ ଯାଇତାଇ ନେତା ହେଇଛି, ମୋର ମୋବାଇଲରେ ଫଟୋ ଉଠେଇକି ଛାଡ଼ିଦବ। ଆରେ, ଯୋଉ କ୍ୟାମେରାରେ ଉଠେଇଲେ ଯୋଉ ଫଟୋର କ୍ଲାରିଟି ଆସିବ, ତ ମୋବାଇଲରେ କଣ ସେ ଉଠେଇଲେ ସେଇ କ୍ଲାରିଟି ଆସିବ?
ସେମିତି
ଆଉ ତୁ ପୋଷ୍ଟ କରି କରି ତୋ ଆଇଡିରେ ପୋଷ୍ଟ କରିଦେବୁ, କେତେ ଲୋକ ଦେଖିବେ? ଆରେ, ଏମିତି ଗୋଟେ ଫଟୋଟେ ଉଠା ହବ, ବିଭିନ୍ନ କ୍ଲୋଜ୍ ଆଙ୍ଗେଲରୁ ଯାଇଥିବ, ଗଛଟା ପୁରା ଦେଖାଯାଉଥିବ, ଗଛ ସାମ୍ନା ପତ୍ର ଆଗରେ ମୋ ମୁହଁଟା ଝଲସିକି ଦେଖାଯାଉଥିବ, ସେ ଫଟୋଟା ଉଠିବ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଦିଆହବ, ପ୍ରିଣ୍ଟ ମିଡ଼ିଆକୁ ଦିଆହବ, ଟ୍ୱିଟରରେ ଆସିବ, ହ୍ୱାଟ୍ସଆପ୍ ଗ୍ରୁପରେ ଯିବ, ତାପରେ ମୋର ଗୋଟେ ପ୍ରେଷ୍ଟିଜ୍ ବଢ଼ିବ। ତାହେଲେ କ'ଣ ମୁଁ ମୋବାଇଲରେ ଉଠେଇଦେବି?
ଆଉ ତା ମାନେ ସାର୍, କ୍ୟାମେରା ଆପଣଙ୍କର ନିହାତି ଆବଶ୍ୟକ ନାଇଁ? ଆପଣ ଗୋଟେ କାମ କରନ୍ତୁ, କ୍ୟାମେରା ବାଲାକୁ କେତେ ଆଉ ଡାକିବା, ଗୋଟେ କ୍ୟାମେରାମ୍ୟାନକୁ ଆପଏଣ୍ଟମେଣ୍ଟ ଦେଇଦେବା। ତାକୁ କ'ଣ କରିବା, ମାସିକିଆ ଦରମା ଦେବା, ସିଏ ଆପଣଙ୍କ ପଛେ ପଛେ ଚାଲିବ। ଆପଣ ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଆପଣ ଭିଡ଼ିଓ କରିବେ। ଆପଣ ବେଡରୁମ୍ ଗଲେ ଶୋଇବାକୁ, ଆପଣଙ୍କର ସେଠି ବି ଭିଡ଼ିଓ କରି ଫଟୋ କରିବେ। ଏମିତିକି ଆପଣଙ୍କ ବାଥରୁମରେ ବି କ୍ୟାମେରା ବୁଲେଇବ।
କ'ଣ? ବାଥରୁମରେ ଫଟୋ ଉଠେଇବ?
ସାର୍, ଆଉ ଗୋଟେ କଥା ଶୁଣନ୍ତୁ ସାର୍, ରାଗନ୍ତୁନି, ଶୁଣନ୍ତୁ, ଗୋଟେ ଆଇଡ଼ିଆ ଦଉଛି ସାର୍। ଆପଣ ଯେତେବେଳେ ଟେବୁଲ ତଳେ ଫାଇଲରେ ଦିଆ ନିଆ କରୁଥିବେ, ଡିଲ୍ କରୁଥିବେ, ସେତେବେଳେ ଫଟୋଟାକୁ କ୍ଲିକ୍ କରିଦେବେ।
କଣ ହେଲା?
ସେ ଫଟୋଟାକୁ ଆମେ ଚାରିଆଡ଼ୁ ଛାଡ଼ିଦେବା ସାର୍, ଦେଖିବେ ରାତାରାତି ଆପଣ ପୁରା ଫେମସ୍ ହେଇଯିବେ, ଆପଣଙ୍କୁ ପ୍ରଶଂସାରେ ପୁରା ପୋତି ପକେଇବେ।
ଦେଖିଥିଲୁ, ଦେଖିଥିଲୁ, ଦେବୀ ଗୋଟେ ଧରିକି ଦେଖିଥିଲୁ ମୁଁ ଫାଇଲ ତଳେ ଡିଲ୍ କରିବାର? ଦେଖିଥିଲୁ ଜୀବନରେ କେତେବେଳେ?
ଦେଖିନି।
ଆରେ, ମୋର ଯେତିକି ଅଛି ଏତିକିରେ ଖାଇ ପିଇ ସାରିଲେ ମୋର ସାତ ପୁରୁଷ ସରିବନି। ଇଏ ମତେ କହୁଛି ଫାଇଲ ତଳେ ମୁଁ ଡିଲ୍ କରି ଫଟୋ ଉଠେଇବୁ।
ସେଇଥିପାଇଁ।
ସେଇ ଫଟୋ ଉଠେଇଲେ, ସେଇ ଫଟୋଟା ଯୋଉ ଉଠେଇକି ତୁ ପଠେଇ ପ୍ରଶଂସାରେ ପୋତି ପକେଇଲେ ମାଟିରେ ମତେ ପୋତି ଦେବେ।
ଆପଣ ପ୍ରଶଂସାରେ ପୋତି ପକେଇବେ।
ଆରେ, ତୁ ମୋର ଶୁଭ ଚିନ୍ତକ ନା ମୋର ଚିତା କାଟିବାକୁ ଅଛୁ ତୁ ମୋ ପାଖରେ?
ନାଇଁ ମୋ ସାର୍, ମୁଁ ଆପଣଙ୍କର ଜଣେ ବିଶ୍ୱସ୍ତ ପିଲା, ମୁଁ କାହିଁ ଚିତା କାଟିବା କଥା ଭାବିବି? ସେ ଚିତା ଚିନ୍ତା କଥା ଛାଡ଼ନ୍ତୁ ସାର୍, ବର୍ତ୍ତମାନ ଚିନ୍ତା କରନ୍ତୁ ଏ ଚାରାଟାକୁ କେମିତି ଏଠି ଲଗେଇଲେ ଆମେ ପୁଣି ଆହୁରି କେତେ କ'ଣ ପ୍ରୋଗ୍ରାମ ରହିଲାଣି ଯିବା, ପୁଣି କେତେ କ'ଣ ଚାରା ଲାଗିବ। ଆପଣ ଏଇଠି ଖାଲି ଟାଇମ୍ ପାସ୍ କରୁଛନ୍ତି, ବୁଝିଲେ?
ଗୋଟେ ଚାରା ନୁହଁ।
ଆଉ?
ଆମର ଯେଉଁମାନେ ବୃକ୍ଷରୋପଣ ହବ, ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଦିଅ ବିଭିନ୍ନ ପ୍ରକାର ରକମର ଚାରା ଦେବ। ଆମେ ସ୍କୁଲ ଘରେ ଲଗେଇବା, ମେଡ଼ିକାଲରେ ଲଗେଇବା, ପଞ୍ଚାୟତରେ ଲଗେଇବା, ଏନ୍ଏସି ଅଫିସରେ ଲଗେଇବା, ଆଉ ଯୋଉଠି ଯୋଉଠି ବାକି ରହିଲା ବ୍ଲକ ଘରେ ବି ଲଗେଇବା, ଟୋଟାଲ ଲଗେଇବା, ଆମ ଅଞ୍ଚଳକୁ ପୁରା ସବୁଜମୟ କରିଦେବା।
ବଢିଆ ହବ ସାର୍। ଆପଣ ସାର୍ ଏମିତି ବ୍ଲକ ସାରା ବୁଲି ବୁଲି ଚାରା ଲଗାଉଥିବେ, ଚାରା ଘୋଟାଲେ କିଛି ମାରିକି ପକେଟେ ପୁରେଇ ଦଉଥିବେ।
ହେଲା, ଚାରା ଘୋଟେଲା। ହଁ, ତୁ ସବୁଥିରେ ତୁ ବୋଧେ ତୋ ଚିନ୍ତା ସେଇଆରେ।
ତୁ ବୋଧେ କୋଉଠି ଗୋଟେ କଣ ଘୋଟଲା ଫୋଟଲା କରୁଛୁ ମୋ ନାଁରେ।
ସାର୍, ଆପଣ ନ କଲେ ଆପଣ ଭଳିଆ ନେତା କରୁଛନ୍ତି ନା।
ନହେଲେ ତୋରି ଚିନ୍ତା କାହିଁ ହଉଥାନ୍ତା? ଆରେ କିଏ କରୁଥିବ ତା ଆଗରେ କହିବୁ, ପୁଣି ଏଇ ଶ୍ରୀପତିକୁ ତୁ କହିବୁ?
ହଉ ସାର୍, କ୍ଷମା କରନ୍ତୁ ସାର୍, ରାଗନ୍ତୁନି ସାର୍।
ଆଉ
ଆପଣ କଣ କହିଲେ, ବ୍ଲକ ସାରା ବୁଲି ବୁଲି ଚାରା ଲଗେଇବେ?
ହଁ, ଟୋଟାଲ ନିର୍ବାଚନ ମଣ୍ଡଳୀ ସାରା ଲଗା ହବ ଗଛ।
ଏପଟରେ ବ୍ଲକ ସାରା ବୁଲି ବୁଲି ଚାରା ଲଗେଇବେ, ସେପଟେ ଆପଣ ମାନେ ରହିବା ପାଇଁ ଭୂତଳ ପ୍ରାସାଦ ହେବାକୁ ରାଜଧାନୀରେ ବୁଲେଇ ବୁଲେଇ ଗଛକୁ ସବୁ କାଟି ପକେଇବେ। ସାର୍, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସୁଛି ସାର୍। କରିବେ କି?
କଣ idea?
ସାର୍, ଆପଣ ବୁଲି ବୁଲି ଯେତେବେଳେ ଚାରା ଲଗେଇବେ, ସେତେବେଳେ ମୁଁ ଫଟୋଟା ଉଠେଇବି।
କଣ idea?
ଆପଣ ରହିବା ପାଇଁ ରାଜଧାନୀରେ ଯୋଉ ଘର ତିଆରି ହଉଛି, ସେତେବେଳେ ଯୋଉ ବୁଲେଇ ବୁଲେଇ ଗଛ ଗୁଡା ସବୁ କଟା ହଉଛି, ସେ ଫଟୋ ଗୁଡା ସବୁ ଉଠେଇଦେବି। ଦିଟା ଫଟୋ ସାର୍ ଜଏଣ୍ଟ କରିଦେବି, କମ୍ବୋ ଫଟୋ କରିକି ସୋସିଆଲ ମିଡିଆରେ ଛାଡ଼ିଦେବି। ଦେଖିବେ ଆପଣ ପୁରା ଫେମସ ହେଇଯିବେ, ଲୋକ ଖାଲି ବାହା ବାହା କରି ଆପଣଙ୍କୁ ପୋତି ପକେଇବେ।
ମୁଁ ତତେ ଗୋଟେ ଢାଇକିରି ମାରିବି, ତାପରେ କହିବି ଧନରେ କହିକି ଗେଲ କରିଦେବି। ସେଇ ଫଟୋ ବି ତା ସାଙ୍ଗରେ ଲଗେଇଦବା, ତୋର ବି ପବ୍ଲିସିଟି ବଢିଯିବ।
ସାର୍, ଆପଣଙ୍କର ମୁଁ ଜଣେ ଏଡ଼େ ବଡ଼ କର୍ମୀ, ଆପଣ ମତେ ମାରିବେ, ମତେ ଇଜ୍ଜତ ରହିବ ତ?
ନା, ଇଜ୍ଜତ ରହିବନି, ଆଉ ମୋ ଇଜ୍ଜତ ଏଥିରେ ରହିବ? ଆଜି ଦେଖେ, ସେସବୁ କଥା ଛାଡ଼େ।
ସାର୍।
ବର୍ତ୍ତମାନ ଆଜି ଗଛଟା ଏଠି ଲଗେଇଦବା। ତୁ ମୋବାଇଲରେ ଫଟୋଟା ଉଠେଇ ଦବୁ। କିନ୍ତୁ ଆଗାମୀ ଦିନରେ ଯୋଉ ପ୍ରୋଗ୍ରାମ ଗୁଡ଼ା ହବ, ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେଠି କ୍ୟାମେରା ବାଲାକୁ ଡାକିବୁ, ଭଲ ଭଲ ପୋଜରେ ଫଟୋ ଉଠା ହବ, ସୋସିଆଲ ମିଡିଆଠୁ ଧରିକି ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ ସମସ୍ତଙ୍କୁ ଦିଆହବ।
ଆଜ୍ଞା, ସାର୍।
ତାପରେ ମୁଁ କାର୍ଯ୍ୟକ୍ରମକୁ ଯାଇକି ପହଞ୍ଚିବି, ବୁଝିଲୁ?
ମୁଁ ବୁଝିପାରୁନି ସାର୍, ଆମର ଗଛ ପ୍ରେମୀ ନା ଫଟୋ ପ୍ରେମୀ?
ଦେବି ଗୋଟେ ଚଟକଣି, ଏକାଥରେ ପଡ଼ିବୁ ଜୁମି।
ସାର୍।